ଦେଖନ୍ତୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଏବେ ଅକ୍ଟୋବର 18 ତାରିଖ ଠାରୁ ସାଇବର ସେଫ୍ଟି ଆୱାରନେସ୍ 2025 କ୍ୟାମ୍ପେନ୍ଟା ଆରମ୍ଭ ହୋଇଛି। ଆଜି ଆମର ପୋଲସରାରେ ମଧ୍ୟ ଏଇଟା ଚାଲିଥିଲା। ବହୁତ ମାତ୍ରାରେ ଛାତ୍ରଛାତ୍ରୀ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଅଞ୍ଚଳର ମଧ୍ୟ ବୁଦ୍ଧିଜୀବୀମାନେ ଥିଲେ। ଯେଉଁଭଳି ଭାବରେ ସାଇବର କ୍ରାଇମ୍ଟା ବୃଦ୍ଧି ପାଉଛି, ତା'ର ମୂଳ ଅସ୍ତ୍ର ହେଲା ଆମର ସଚେତନତା। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ସମସ୍ତଙ୍କୁ ମଧ୍ୟ କିଛି ଆମେ ଶିକ୍ଷା ଦେଲୁ। ଭାବୁଛୁ ଆମର ଯେଉଁ ଆଜି ପ୍ରୋଗ୍ରାମ ହେଲା, ଆଉ ସମସ୍ତେ କିଛି ଶିକ୍ଷା ଲାଭ କରିପାରିଥିବେ, ଯଦ୍ୱାରା କି ସେମାନେ ନିଜ ନିଜ ଅଞ୍ଚଳରେ ଯାଇ ନିଜର ପରିବାର ଏବଂ ନିଜ ଅଞ୍ଚଳକୁ ସୁରକ୍ଷିତ ଭାବରେ ସଚେତନ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଯେକୌଣସି ଜିନିଷର ଯାହା ଯେଉଁ ଅପରାଧ ହେଉଛି, ଆମେ ତା ବାବଦରେ ସଚେତନତା ହେଲେ ଆମେ ଆଗକୁ କ'ଣ ହେଇପାରିବା, ଆମେ ପ୍ରତିହତ ହେଇପାରିବା। ସେଥିପାଇଁ ସଚେତନ ହିଁ ମୂଳ ମନ୍ତ୍ର। ନିଜେ ଯଦି ସଚେତନ ରହିଲେ ଆଗକୁ କୌଣସି ଯଦି ଅପରାଧର ଶିକାର ହେବା କି କୌଣସି ଠକାମିର ଯଦି ଶିକାର ହେବା, ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଆଉ ଏଇଟା ହେଲା ଆମର ଛାତ୍ରଛାତ୍ରୀମାନେ ଏଜୁକେସନ୍ ହବ୍ଟାକୁ ଆମେ ମଧ୍ୟ ମୁଖ୍ୟ ଦେଖୁଛୁ। ଆମେ ସେମାନେ ମଧ୍ୟ ଯାହା ଶିଖିଲେ ନିଜର ଏବଂ ନିଜ ପରିବାର ଯାଇକି ଶିକ୍ଷିତ ହେବେ। ନିଜ ପରିବାର ସୁରକ୍ଷିତ ରହିଲେ ନିଜ ଗ୍ରାମ ସୁରକ୍ଷିତ ରହିବ, ଜିଲ୍ଲା ସୁରକ୍ଷିତ ହେବ, ରାଜ୍ୟ ସୁରକ୍ଷିତ, ଦେଶ ମଧ୍ୟ ସୁରକ୍ଷିତ ହେବ। ବର୍ତ୍ତମାନ ଏଇଟା ଆମର ନଭେମ୍ବର 17 ପର୍ଯ୍ୟନ୍ତ ଅଛି। ଆଜି ଆମର sub division Purushottampur sub division SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ରଥ ମଧ୍ୟ, ସାଇବର ରଥ ମଧ୍ୟ ଆସିଛି। ଆଜି ପୋଲସରା ଥାନା ସରିଲା, ପୁଣି ଆଉ ଥରେ ସେ ରଥ ସମସ୍ତ ଥାନା ଅଞ୍ଚଳକୁ ଯିବ। ସବୁ NAC ଅଞ୍ଚଳରେ ନିଜ ନିଜର ସଚେତନତା ବାର୍ତ୍ତା ମଧ୍ୟ ସେଟା ଦେବ।
Principal, Regional Women's Higher Secondary School, Polasara. ଆଜିକାଲି ବିଶେଷ କରି ଝିଅ ପିଲାମାନେ ଏଇ ସାଇବର ଠକେଇର ଗୋଟେ ପ୍ରକାର ଶିକାର ହେଉଛନ୍ତି। ତେଣୁକରି ଆମର ଅନୁଷ୍ଠାନରେ ଆଜି ଯେଉଁ ଏଇ କର୍ମଶାଳା ହେଲା ବା ଏ ସଚେତନତା କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ରୂପେ ମୁଁ ଆଶା କରିବି ଆମର ଛାତ୍ରୀମାନେ ସେଥିରୁ ଉପକୃତ ହେବେ ଏବଂ ସଚେତନ ହେବେ ଏବଂ ଆଗାମୀ ଦିନରେ ଠକାମିର ଶିକାର ନ ହେବେ, ସେ ଆଶା ରଖିଛୁ। ନାଇଁ, ଏବେ ଯେଉଁ ଆଜିକାଲି ସମାଜରେ ଯେଉଁ ସାଇବର ଠକେଇ ହେଉଛି, ସାଇବର ଫ୍ରଡ଼୍ ମାନେ ବଢ଼ିଯାଇଛନ୍ତି, ତାକୁ କେମିତି ପ୍ରତିହତ କରାହେବ, ତେଣୁକରି ପିଲାମାନେ ସଚେତନ କରାଇବା ପାଇଁ, ପିଲାମାନଙ୍କୁ ବିଶେଷ କରି ଯୁବପିଢ଼ିକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଅନୁଷ୍ଠାନରେ ଆଜି ହେଇଥିଲା ଏବଂ ଶତାଧିକ ଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।
Sasmita Pradhan, Polasara Regional Women's Higher Secondary School. ଅତିଥିମାନେ ଆସିଥିଲେ ଆମ ଅନୁଷ୍ଠାନକୁ, ଆମକୁ ସଚେତନ ଦେଲେ ଯେ ସାଇବର ଠକେଇ ବିଷୟରେ। ଆମେ ଯେଉଁ ଲିଗାଲି ଭିଡ଼ିଓ କରୁଛୁ ବା ରିଲ୍ସ କରୁଛୁ, ପୋଷ୍ଟ କରୁଛୁ, ସେ ଯା ତରଫରୁ ସଚେତନତା ରହିବା ଓ ଯେକୌଣସି କାମରୁ ଆଗୁଆ ସଚେତନତା ରହିକି ସବୁ ଅନୁଷ୍ଠାନକୁ କରିବ।